ଟିକେ ଭଲ କରି ଖାଇବା ଥାଳିକୁ ଦେଖନ୍ତୁ, କେମିତି 9 ତିଅଣକୁ 6 ଭଜା ସଜେଇ ହୋଇ ଥୁଆ ହୋଇଛି। ଗରମ ଗରମ ଭାତ ସାଙ୍ଗକୁ ପୋଟଳ ଭଜା, ସୋୟାବିନ କଷା ସାଙ୍ଗରେ ଲେମ୍ବୁ ଆଉ ଲଙ୍କା। ଏ ଖାଇବା ଦେଖି ଆପଣମାନେ ଭାବୁଛନ୍ତି କି ଏ ଖାଇବା କାହା ପାଇଁ ବୋଲି? ଏ ଖାଇବା ପରା ଆମ ସାର୍ଙ୍କ ପାଇଁ। ଏକଥା ଆମେ କହୁନୁ ଆଜ୍ଞା, ଏକଥା ପରା ସେ ମାଉସୀ ଖୋଦ୍ କହିଲେଣି, ଯେ ଅତି ଆଦରରେ ସାର୍ଙ୍କ ପାଇଁ ଭଳିକି ଭଳି ସ୍ୱାଦିଷ୍ଟ ଖାଇବା ବାଢ଼ି ଦେଇଛନ୍ତି। ଟିକେ ଶୁଣୁନାହାନ୍ତି।
ଏଇଟା
ସାର୍ ଖାଇବେ ନା?
ଏ ଦୃଶ୍ୟ ଦେଖି ଆପଣମାନେ ଭାବୁଥିବେ କି ପିଲାମାନଙ୍କୁ ବି ଏଭଳି ସ୍ୱାଦିଷ୍ଟ ଖାଇବା ଦିଆଯାଉଥିବ ବୋଧେ। ହେଲେ ଏସବୁ ଖାଇବା ପିଲାଙ୍କ ପାଇଁ ନୁହେଁ ଆଜ୍ଞା, ଏସବୁ ସାର୍ଙ୍କ ପାଇଁ ସ୍ପେଶାଲ ଖାଇବା। ପିଲାଙ୍କର କ'ଣ ଅଛି? ପିଲା ତ ପିଇବେ ପାଣିଆ ଡାଲି। ମଧ୍ୟାହ୍ନ ଭୋଜନ ଖାଲି ନାଁକୁ ପିଲାଙ୍କ ପାଇଁ ଆସିଛି, ହେଲେ ପ୍ରକୃତରେ ଖାଉଛନ୍ତି ସାର୍, ଆଉ ସେ ପୁଣି ଭଳିକି ଭଳି ଆଇଟମ୍ କରି। ହଁ ଦର୍ଶକ ବନ୍ଧୁ, ସ୍କୁଲରେ ପିଲା ଅଛନ୍ତି 25 ଜଣ, ପ୍ରଧାନ ଶିକ୍ଷକ ରିପୋର୍ଟ ଦେଉଛନ୍ତି 35 ଜଣ। ଏକଥା ଆମେ କହୁନୁ ଆଜ୍ଞା, ଏଭଳି କିଛି ନିଜ ମୁହଁରେ ସ୍ୱୀକାର କରିଛନ୍ତି ପ୍ରଧାନ ଶିକ୍ଷକ। ଖାଲି ସେତିକି ନୁହେଁ, ସ୍କୁଲରେ ଶିକ୍ଷକ ଖାଉଛନ୍ତି ପୋଟଳ ଭଜା ସାଙ୍ଗକୁ ସୋୟାବିନ କଷା, ହେଲେ ପିଲା ଖାଇବେ ଡାଲମା ଭାତ। ଆଉ ସବୁଠାରୁ ବଡ଼ କଥା ହେଉଛି, ସ୍କୁଲ ପରିବର୍ତ୍ତେ ରୋଷେୟାଙ୍କ ଘରେ ଚାଲିଛି ମଧ୍ୟାହ୍ନ ଭୋଜନ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବରୀ ଅଞ୍ଚଳରେ। ମିଳିଥିବା ସୂଚନା ଅନୁସାରେ ବରୀ ମଣ୍ଡଳ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଅଧୀନରେ ରହିଛି ମଠ ସାହି ପ୍ରାଥମିକ ବିଦ୍ୟାଳୟ। ଏ ବିଦ୍ୟାଳୟରେ ମୋଟ ଛାତ୍ରଛାତ୍ରୀଙ୍କ ସଂଖ୍ୟା 35 ଜଣ ହୋଇଥିବା ବେଳେ 25 ଜଣ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଆସୁଛନ୍ତି। ହେଲେ ଏଠାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏହାକୁ ଚଞ୍ଚକତା କରି 35 ଜଣ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଆସୁଥିବାର ଦର୍ଶାଇଥିଲେ। ସରକାରୀ ନିୟମ ଅନୁସାରେ ବିଦ୍ୟାଳୟ ସକାଳ 10ଟାରୁ 10ଟା 30 ମଧ୍ୟରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ପକାଇବା କଥା। ହେଲେ ଏଠାରେ ଦିନ 1 ପର୍ଯ୍ୟନ୍ତ ମଧ୍ୟ ଉପସ୍ଥାନ ପଡ଼ିନଥିଲା, ଯାହାକି ସରକାରୀ ନିୟମକୁ ଖୁଲମ ଖୁଲା ପ୍ରଧାନ ଶିକ୍ଷକ ଉଲ୍ଲଂଘନ କରୁଛନ୍ତି। ଆଉ ଏକଥା ପଚାରିବାରୁ ସିଧା ମୁହେଁ ମୁହେଁ ଫାଙ୍କି ଦେଇଛନ୍ତି ପ୍ରଧାନ ଶିକ୍ଷକ। ତେବେ ଶୁଣିନିଅନ୍ତୁ ଏନେଇ କ'ଣ କହୁଛନ୍ତି ପ୍ରଧାନ ଶିକ୍ଷକ।
ଆଉ ସେ ଏଇ ଯେଉଁ ଟିକେ ଥଣ୍ଡା ପିଇବା ପାଇଁ ସେ ରୋଷେଇ ହଁ, ମୁଁ ପ୍ରେଜେଣ୍ଟଟା ପକେଇ ନଥିଲି କ'ଣ, ସେଠି କଥା ହେଉଛନ୍ତି ତ ପକେଇନି। ହଁ, ସେ ହେଇଗଲା। ମୁଁ କହିଲି ଷ୍ଟ୍ରେନ୍ଥ 35 ଷ୍ଟ୍ରେନ୍ଥ। ହଁ, ସେ ତାକୁ ଆମ ସାମ୍ବାଦିକ ଭାଇ ସେ କହୁଛନ୍ତି, କହିଲେ 35 ଜାଣିଲେ କି? ମୁଁ କହିଲି 35 ଷ୍ଟ୍ରେନ୍ଥ। ହଁ, ସେଇଆ ନ ପଡ଼ିଲେ ବି ହେବନି। ଏ 35ରେ ବି MDM manage କରିବା ବି ଅସୁବିଧା।
ତେବେ ଏଠାରେ ଏତେ ଅନିୟମିତତା କାର୍ଯ୍ୟ ଚାଲୁଥିବା ବେଳେ କେମିତି ଅଧିକାରୀଙ୍କ ଦୃଷ୍ଟିରେ ଏହା ପଡୁନାହିଁ, ତା ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏନେଇ ଆମେ ବରୀ ମଣ୍ଡଳ ଶିକ୍ଷା ଅଧିକାରୀ ଭିକାରୀଚରଣ କବିଙ୍କୁ ପଚାରିବାରୁ ସେ କୁହନ୍ତି ଯେ ଏହାର ତଦନ୍ତ କରିବେ ବୋଲି। ବରୀରୁ ଜନ୍ମେଜୟ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।